କାଲି ହେଉଛି ପହିଲି ରଜ। ହଁ, ମୁଁ ଜାଣେ କାଲି ପହିଲି ରଜ, ହେଲେ ମୋ ପ୍ରିୟତମା ଦେଖି ନାହିଁ, କିନ୍ତୁ ମୁଁ ଲେଖୁଛି, ଆସନ୍ତା କାଲି ମୋ ପ୍ରିୟତମା ବହୁତ ସୁନ୍ଦର ମୋ ପାଇଁ ସବୁଦିନ ସୁନ୍ଦର, ହେଲେ କାଲି ଆହୁରି ସୁନ୍ଦର ଦେଖାଯିବୁ। କାହିଁକି ନା ଯେତେବେଳେ ସିଏ ଆସନ୍ତା କାଲି ନୂଆ ଡ୍ରେସ ଓ ନୂଆ ଚୁଡ଼ି ପିନ୍ଧିକି, ପାଦରେ ଅଳତା ଓ ମଥାରେ ଗୋଟିଏ କଳା ଟିକିଲି ପିନ୍ଧିକି ଘରୁ ବାହାରିବ, ଯେମିତି ତ ସାଙ୍ଗମାନେ କହିବେ ଆଜି ଏ ବହୁତ ସୁନ୍ଦର ଲାଗୁଛି ମୋ ପ୍ରିୟତମା, ଟିକେ ମନେ ମନେ ମୁରୁତୁଇ ରୁକି। ହସୁଥିବ ଏବଂ ଟିକେ ଟିକେ ଲାଜ କରୁଥିବ, ତା ସାଙ୍ଗମାନେ କହିବେ ଆହା ଲାଜକୁଲି ଲଚ। ଯେତେବେଳେ ତୋ ସ୍ୱାମୀ କୁ ଦେଖିବୁ, ସେତେବେଳେ ବାଲାଜ ଆଉ ତୋ ପାଖରେ ନଥିବ ମୋ ପ୍ରିୟତମା, ସେତେବେଲା ଭାବୁଥିବ କଣ ମୋ ଯିଏ ହେବ ବା ସିଏ କେମିତି ହେଇଥିବେ ବା ସିଏ ମତେ ମନେ ପକୁଥିବେ ତ ସେହି ସମୟରେ ମୋ ପ୍ରିୟା ସ୍ୱପ୍ନ ରାଇଜକୁ ଚାଲି ଯାଇଥିବ, କିନ୍ତୁ ମୁଁ ପରା ନିତି ସ୍ୱପ୍ନ ଦେଖୁଛି।
ଆସନ୍ତା କାଲି ହେଉଛି ପହିଲି ରଜ। ମୁଁ ଜାଣେ କାଲି ପହିଲି ରଜ, ହେଲେ ମୋ ପ୍ରିୟତମାକୁ ଦେଖି ନାହିଁ, କିନ୍ତୁ ମୁଁ ଲେଖୁଛି।
ଆସନ୍ତାକାଲି ମୋ ପ୍ରିୟତମା ବହୁତ ସୁନ୍ଦର ମୋ ପାଇଁ ସବୁଦିନ ସୁନ୍ଦର, ହେଲେ କାଲି ଆହୁରି ସୁନ୍ଦର।
ଖାଲି ବେଲେ ସିଏ ଆସନ୍ତା କାଲି ନୂଆ ଡ୍ରେସ, ନୂଆ ଚୁଡ଼ି ପିନ୍ଧିକି, ପାଦରେ ଅଳତା, ମଥାରେ ଗୋଟିଏ କଳା ଟିକିଲି ପିନ୍ଧିକି ଘରୁ ବାହାରିବ, ଯେମିତି ତା ସାଙ୍ଗମାନେ କହିବେ ଆଜି ବହୁତ ସୁନ୍ଦର ଲାଗୁଛି।
ରାଇଜକୁ ଚାଲି ଯାଇଥିବ, କିନ୍ତୁ ମୁଁ ପରା ନୀତି ସ୍ୱପ୍ନ।